ଆଜିର ରାଇଡ୍ ଏଇଟା।
ଆମେ ଫାଇନାଲି 150 କିଲୋମିଟର ବୁଲି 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 ବୁଲି।
Isi tampo. Isi sangbo.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ତ ହ୍ୟାଲୋ ଏଭ୍ରିୱାନ୍, Tushar Amina Bhubaneswar Munda signing in. ତ ଏବେ ଆକ୍ଚୁଆଲି ଆମେ କାଲି ରାତିରେ ଆସିଥିଲୁ ପାତ୍ରପୁର। ଆପଣମାନେ ବ୍ଲଗ୍ ଦେଖିଦେଇଥିବେ, ପ୍ରିଭିୟସ୍ ବ୍ଲଗ୍। ଏବେ ଯାଉଛୁ ଆମେ ଜିରାଙ୍ଗ। ତ ଯିବା, ବାଟରେ ଯାହା ଯାହା ଏକ୍ସପ୍ଲୋର୍ ହେବାର ଅଛି ସବୁ କରିବା, ତାପରେ ଯିବା। ଚଲୋ। ଆଜିର ରାଇଡ୍ ଏଇଟା।
ସୋ ମାନେ ଏବେ ବାହାରି ସାରିଲୁ, ଆଉ କୋଉଠି ଗୋଟେ ରହିକି ଖାଇବୁ। ଦେନ୍ ମୁଁ ବହୁତ ସାରା
ମୁଁ ଭାବି ନଥିଲି ତ ଆମେ ଖାଇବାକୁ ଯିବା ବୋଲି ବୋଧେ।
ଖାଇବନି?
ହଁ, ଯିବା, ଖାଇବା ନା, ଅବଭିୟସଲି ଖାଇବାନି।
ବ୍ରେକଫାଷ୍ଟ କରିନଥାନ୍ତେ ଏବାରେ।
ଖାଇବା ହିଁ।
ହଁ, ଖାଇବୁ, ବ୍ରେକଫାଷ୍ଟ କରିବୁ, ତାପରେ ରିଲ୍ସ ବନେଇବୁ ରାସ୍ତାରେ, ତାପରେ ଫଟୋ ଉଠେଇବୁ।
ହଁ, ଏଇ ଯୋଉ
ପୁରା ଯୋଉଟା ଫାର୍ଷ୍ଟ ଦେଖାଯାଉଛି, ଦେଖ ଫ୍ରଣ୍ଟରେ।
That's Balakumari. ତ ଆକ୍ଚୁଆଲି ଏବେ ଆମେ ଅଛୁ କ'ଣ ଜାଗା ଏଇଟା?
ଧାନଘର, ମାନେ ବାଳକୁମାରୀ ପାଖରେ।
ଧାନଘର ବାରକୁମାରୀ ପାଖରେ, ମାନେ ଚିକିଟି ପାଖରେ। ତ ସେଇଠୁ ଏବେ ଆମେ ଯିବୁ ଏଇଠି ଖାଇବା ପାଇଁ। ତ ଚାଲ ଯିବା ଖାଇବା ଆଉ।
ଚଣା ତରକାରୀ, ଟମାଟୋ।
ଲାଭ ବିରିୟାନୀ ଆଉ ତା ରାଇସ୍ ଟିକେ ଅଲଗା। ଏ ଗୋଟେ ଲାଇନ୍ ମୁଁ ମନେ ରଖିଛି।
କାନ ତଳେ ବଜା, ଜୟ ଜଗନ୍ନାଥ। ଡର ନାହିଁ ମୁଁ ତାର ପ୍ରହ୍ଲାଦ। ଚାଲିଥିବ ରିସର୍ଚ୍ଚ, ଟଙ୍କା ନେଇଯାନ୍ତି କ୍ଲାସ୍। ପିଲା ଭାରି ବଦମାସ। ସ୍କୁଲରେ କହିଲେ ଓଡ଼ିଆରେ ହବୁନି ତୁ ପାସ୍, କିନ୍ତୁ ଓଡ଼ିଆ ର୍ୟାପ୍ ମାନେ ଆଜି ଭାଇ ଥରେ ଟିଆରପି। କଲମେ ନିଆଁ ଦେଖି ଜଣନ୍ତି ଡିଆରସି। ପିଲା ଗୋଟେ କଲେ ଓଲଟା ସିଆରପି। ଗଣିତ ଭଲ ହୁଏ ନବୁ ଗଣି ନିହାତି। କରି କାମ ଗୋଟେ ମନ ଯଦି ସବୁଥିରେ ହନି ଚାଲୁ ଏବେ ଚାଲୁ ମନେ କାବୁ ଧୀରେ। ଚାଲେ ଗୀତ କୁହନ୍ତି ଲୋକ ହବ ସବୁ ଧୀରେ ସବୁ ଧୀରେ।
କଣ କହିବାକୁ ଚାହିଁବେ ଆପଣ ଘାଟିରେ ଗାଡି ଚଲେଇକି? ବଢିଆ ଲାଗୁନି? ଭ୍ୟୁ ଦେଖ, ନଙ୍ଗା view।
ବାଇକରେ ଆସିଥିଲେ ଆରଥରକ ନା?
ହଁ, ଲାଷ୍ଟ ଟାଇମ୍ ଆମେ ବାଇକରେ ଆସିଥିଲୁ, ବଟ୍ ନଙ୍ଗା ଭ୍ୟୁ।
ବୁଲେଟରେ।
ଏମିତି ଉଡ଼ିକି ଯାଇପାରନ୍ତିନି ସେ ପାହାଡକୁ। ହଁ ବା, ତୁ କାଇଁ ଗପୁଛୁ ବା ଶୋଇକି? ସିଏ ଗୋଟେ ଟ୍ରିପରେ ଗୋଟେ ଗୋଟେ ଥାନ୍ତି ବୋରିଂ ପିଲା ନା, ସେଇ ଭିତରୁ ମୋ ଭାଇ ଅନ୍ୟତମ। ପାହାଡ ଦେଖ, ପାହାଡ।
ବନ୍ଧୁକୁ ମୁଁ କେବେ ଦେଖିନି।
ନା, ମୁଁ କେବେ ଦେଖିନି।
ଦେଖିନ ନା? ଏବେ ଆମେ ତପ୍ତପାଣି ଯାଉଛୁ।
ଗାଡ଼ି ଅସୁବିଧା ନାହିଁ ତ ସାଇଡରେ ଲଗେଇ ରଖିଦେବ ଆଉ।
ଓହୋ, ବଢିଆ। କିନ୍ତୁ ଯେତେବେଳେ ବ୍ୟାକ୍ ସାଇଡରେ ମୋ ଭ୍ୟୁ ବଢିଆ ଆସୁଛି, ସେତେବେଳେ ମୋ ଫ୍ରଣ୍ଟ କ୍ୟାମେରା ଅନ୍ ଥାଉଛି।
ଫୋପାଡ଼ି ଦିଅ ସେଟାକୁ, ସବୁବେଳେ ତାକୁ କୋଉଠି ରଖିବ?
ଯେତେବେଳେ ମୋର ଫ୍ରଣ୍ଟ
ଆସିବ ଏ ଫଟୋ ଉଠ।
ଏଇଟା ପାର୍କଟା।
ବାହାର ଯିବ କି ଭିତରକୁ?
ଏଇଟା ଡିଅର ପାର୍କ।
ଦେଖିଦେଇ ପଳେଇବା ସାଙ୍ଗେ ସାଙ୍ଗେ।
ଏଇଠି ଡିଅର, ଏଇଠି ବା ଠିଆ ହେଇଯିବୁ ଟିକେ।
10 ମିନିଟ୍। ସେ ସବୁ କିଛି ଦୂର ନାହିଁ, ପାଖରେ ଏଠି ହେଲେ ସବୁ ଦେଖାଯିବ। ଏଠି ଗାଈ ଗୁଡାକ ଯୋଉ ଚରୁଛନ୍ତି। ମୁଁ ତ କହିଲି ଗାଡ଼ିରେ ଥିଲାବେଳେ।
ତ ଏଇଟା ହଉଛି ଆମର ଡିଅର ପାର୍କ। ଏଇଟା ଆମେ ଟିକେ ଠିଆ ହେଇଯାଇଛୁ, ଫଟୋ ଉଠେଇ ଦେଇକି ପୁଣି ଯିବୁ। ତ ଫାଇନାଲି ଏବେ ଆମେ ଏଇଟା କ'ଣ ଡିଅର ପାର୍କ ନା?
ଡିଅର ପାର୍କ। ଡିଅର କାହାନ୍ତି?
ତପ୍ତ ପାଣି।
ଡିଅର କାହାନ୍ତି? ନାହାନ୍ତି।
ସେ ଆଗରେ ଥିବେ।
ସେଇଠି ସେଇଠି ସେଇଠି।
ଏଟା ଲୋକଟା ବେ।
ନାହିଁ, ସେପଟେ ଦେଖିଲି ମୁଁ। ଲୋକ ନୁହଁ, ସେପଟେ ଦେଖିଲି, ମାନେ ଜାଲି ଆର ପଟେ, ଜାଲି ଆର ପଟେ ଅଛି।
ଲୋକ ଦେଖିକି କହୁଛି ଏଇଠି ଏଇଠି।
ଆରେ ସେ ଜାଲି ଆର ପଟେ ଦେଖିଲି ମୁଁ କହୁଛି। ହୁଁ,
ଦେଖ ଏମ ପକ୍ଷୀ। ଲଙ୍କା ଲଙ୍କା।
ଏଇଟା ଭାଙ୍ଗିବ ଲଙ୍କା ବା। ପ୍ରବଳ ରାଗ।
ଏଇଟା ହଉଛି ତପ୍ତ ପାଣି। ତ ଏଇଠି ଭାବିଲୁ କି ଏପଟେ ଯେହେତୁ ଯାଉଛୁ ତ ଟିକେ ଦର୍ଶନ କରିକି ପଳେଇବା। ତ ଆକ୍ଚୁଆଲି ଏଇଠି ଆମେ ପହଞ୍ଚିଲୁ, ଏଇଟା ଆପଣମାନେ ଦେଖିପାରୁଥିବେ।
ଏଇଟା ଶିଖିଛ, ଏଇଠି ମାଇଲା ଏଇଟା ଟିକେ ଫୁଲେଇ ନେଇଛି।
ପ୍ରତି ବର୍ଷକୁ କାଢ଼ନ୍ତି ନା। ମାନେ ଭୂମିକମ୍ପ ହେବା ଟାଇମରେ ପାଣିଟା ମାନେ ଏତେ ମାତ୍ରାରେ ଫୁଟିବ। ଭୂମିକମ୍ପ ହେବା ଟାଇମରେ ପାଣି ଏତେ ମାତ୍ରାରେ ଫୁଟିବ। ବାପା।
ଏ ଏବେ ଲାଗୁଛି ନା ଟିକେ ଟିକେ ଜିରାଙ୍ଗ ଜିରାଙ୍ଗ ଆଡେ ଆସିଲା ବେଳେ।
ଟିକେ ଟିକେ ଭିତରକୁ ପଶିଲେ। ଲାଇନ ଲାଗିଯିବେ ଗାଡିର।
ନେକ୍ସଟ ଆଉ ଯୋଉଠି ଥିବ ସେଇଠି ଆମେ ଫଟୋ ନବା, ହେଲା?
ସେ ଜାଗାରେ କୋଉଠି ଗୋଟେ ଫଟୋଟା ତ ଯୋଉଟା ଦିନରେ ବାଇକ୍ ପାଇଁ
ତମେ କଣ ଲାଇନ ହେଇକି ଯାଉଛ?
କିଏ ଜାଣିବା।
ବାଇକ୍ରେ ପ୍ରାୟ ଲୋକ
ଏ ଜିରାଙ୍ଗ ତ ସିଧା ଦେଖେଇଥିଲା, ଦେଖିଛ ମ୍ୟାପ୍ ନାଇଁ?
ସେଟା
ରୋଡ ଜାଣିପାରିଲୁନି ଯେହେତୁ ଆମମାନେ ଗୋଟେ ଆମେ କହୁଥିଲୁ ପଛଆଡେ ବୁଲେଇକି ନିଅ ବାବୁ। ଏ ବାବୁ କହିଲେ ନାଇଁ ନାଇଁ, ଆମେ ଏଇ ଆଗ ପଟେ ଯାଇକି ବାଁ ପଟେ ପଶିଯିବା।
ମ୍ୟାପ୍ ତ ଅଛି ନା, ମ୍ୟାପରେ ତ ଦେଖେଇଲା ଏଇଟା।
ମ୍ୟାପ୍ ତ କୋଉ ଗଳି ଭିତରେ ବି ଦେଖେଇ ଦଉଛି। ତ ଏବେ ଯାଉଛୁ ଆମେ ପୁଣି ଗାଡି ବୁଲେଇକି। ବାପରେ,
ଫଟୋ ଉଠେଇବି। ରାମଗିରି ଦେଖିଲି ଯେ ଏତେ ସ୍ପିଡ ଆସୁଛନ୍ତି ଆଉ।
ଯାଅ ଭାଇ, ଏତେ ସ୍ପିଡ ଆମକୁ ଫଲୋ କରିକି ଆସିଲେ ଦେଖା କରିବା ପାଇଁ।
ବହୁତ ବାଟ ଫଲୋ କରିକି ଆସିଥିଲେ।
ହଁ, ଏପଟେ ଘର।
ହଁ, ରାମଗିରି।
ଓକେ ଓକେ, ହଉ ଭାଇ।
ହଁ, ଆସ।
ଏଇଟା ଜିରାଙ୍ଗ।
ହଁ,
ଆଉ ତମେ ସେ ଗାଁ ନା ଜିରାଙ୍ଗ କହୁଥିଲ ସେଠି। ତମେ ନା ଜମା ଗାଲୁଆମି ମାରନି। ନିଜେ ଜିତିବା ପାଇଁ ତମେ କିଛି ବି କରିଦବ। ଆମେ ପହଞ୍ଚି ଗଲୁ ଜିରାଙ୍ଗ ବାଇଦେବେ।
ଜିତିବା ପାଇଁ କଣ, ଏଇଟା ସତ କଥା ତ, ସତ କଥା, ସତ କଥା।
ଆଙ୍କ ସହିତ ଝଗଡା ଯୁକ୍ତି କରି 150 କିଲୋମିଟର ବୁଲେଇକି ରୋଡ କରୁଛନ୍ତି ବସିକି।
ମୁଁ କୋଉଠି ବୁଲେଇଲି?
ତମେ ହିଁ ବୁଲେଇଲ ଆମକୁ। ରୁହ, ଆମେ ମନ୍ଦିର ପହଞ୍ଚିଲୁ, ଟେନସନ ଦିଅନି। ଏଇ ଗୋଟା ଦେଖିଲ, ମୁଁ କହୁଥିଲି ତାଙ୍କ ଗୋଟେ ପାଖରୁ ପାଖରୁ ଘର ପଟେ ଯୋଉଠି ମୁଁ ଫଟୋ ଉଠେଇଲି।
ହଁ, ମୁଁ ଜାଣିଛି ତ, ଏଇପଟେ ଆମେ ଯାଇଥିଲେ ତ।
ବାବା, ତୁ ବନ୍ଦ ହେଇଯା। ଆମ ଟର୍ନ ଲେଫ୍ଟ ରାଇଟ୍ ଆମର ଦରକାର ନାହିଁ ଏବେ।
ନାଇଁ ନାଇଁ, କଣ କରିଦେଲେ
ତାର ଗୋଟେ ଫୋନ ବେଶୀ।
ଏ ଆମ ଜୁଲି ଆଉ ସ୍କୁବି ପୁରା ଏକ୍ସାକ୍ଟ।
ଜୁଲି ସ୍କୁବି, ଜୁଲି ସ୍କୁବି।
ଏଇଟା ପେଟଟା
ବେଟା ପେଟ ପେଟ ପେଟ।
ଜୁଲି ସ୍କୁବି। କୋଉପଟେ ଯିବା? ବନ୍ଦ ତ କରିଦେଲେ ନା, କୋଉପଟେ ଯିବା ଆମେ?
ଲେଫ୍ଟ ଚାଲ, ରାସ୍ତା ତ ନାଇଁ ଗଳେ।
ଦିପଟେ ରାସ୍ତା ଅଛି।
ବନ୍ଦ କରିଦେଲି।
ସେ ତାର
ମନ୍ଦିର ତ ପହଞ୍ଚିଗଲେ ନା।
ମୁଁ ସବୁ ଏଇଠି ଆମ ହୁବି ଭଳିଆ ବୁଲୁଛନ୍ତି, ମତେ ଭଲ ଲାଗୁନି। ମୋ ହୁବିକୁ ବି ଏଇଠୁ ବୋଧେ ନିଆ ହେଇଛି।
ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି, କୁନ୍ଦନ ଯୋଉ କହିଲେ 12:30 ବେଳକୁ ବନ୍ଦ, ସେଟା
ନା, ମ୍ୟାପରେ ଦେଖଉଛି 2ଟା, କିନ୍ତୁ ମତେ ନିହାର କହିଲା କି 6ଟାରେ ବନ୍ଦ ଦେଇଦେ।
6ଟାରେ ବନ୍ଦ। ମତେ ସେ ଆର ପିଲାଟା ବି କହିଲା, ଚନ୍ଦ୍ରଗିରିର ଯିଏ, ସେ କହିଥିଲା।
ଏଇ ରୋଡଟାରେ ଆମେ ଯାଇଥିଲେ ରେ।
କହୁଛି ଏଇଟା ସେତେବେଳେ ଏବେଠୁ
ମୁଁ ବି କହିଥିଲି ଏଇଟା ମାନେ।
ଗୋଲ୍ଡେନ ଟେମ୍ପଲ କୋଉଠି ଆସିବ?
ଗୋଲ୍ଡେନ, ହଁ, ମୁଁ ଗୋଲ୍ଡେନ ୱାର୍ଡ ଟା ମୁଁ ଟୋଟାଲ ୟୁଜ କରିଥିଲି। We to temple. ଆମେ ଫାଇନାଲି 150 କିଲୋମିଟର ବୁଲି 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 ପହଞ୍ଚି ଗଲୁ। ଆଣ୍ଡ ଲୋକେସନ ଆଣ୍ଡ ଭ୍ୟୁ ବହୁତ ହି ବଢିଆ ହେଇଛି। ଆମେ ଓହ୍ଲେଇକି ହିଁ ଦେଖେଇବେ ଭୁବନେଶ୍ୱର ମୁଣ୍ଡ। ମୁଁ ଉଠିକି ଗୋଟେ 10ଟା ଖଣ୍ଡେ ରିଲ୍ସ ବନେଇ ଦିଏ, ତାପରେ ଯୋଉ କଥା। ମୋ କାମ ଆଗ ହେଇଯାଉ।
ଆଉ ଗୋଟେ ସେଟା ଆଗକୁ ଗଲା ପରେ ସେ ଯୋଉ
ତ ଫାଇନାଲି ଆମେ ଆସି ଜିରାଙ୍ଗରେ ପହଞ୍ଚିଗଲୁ। ଗୋଟେ 150 କିଲୋମିଟର ବୁଲିଲୁ ରୋଡରେ, ଯୋଉଠି ଆମେ ଭାବୁଥିଲୁ କି 12ଟା ସୁଦ୍ଧା କଭର କରିକି ଆମେ ରିଟର୍ନ କରିବୁ, 12ଟା ବେଳେ ଆମେ ପହଞ୍ଚିଲୁ। ବାକି ଆ ପରେ ଆଉ ନେକ୍ସଟ ଆମେ ପ୍ଲାନ୍ ବନଉନୁ, ଆ ହିସାବରେ ଯାହା ମାନେ ଟାଇମ୍ ୱାଇଜ ଯାହା ପ୍ଲାନ୍ ହବ ହେଇଯିବ ନା।
ଆକ୍ଚୁଆଲି କିଛି ମିସ୍କମ୍ୟୁନିକେସନ୍ ହେଇଗଲା, ତାପରେ ଆମର ମ୍ୟାପ୍ ଟିକେ ଉଲ୍ଟା ଦେଖେଇଦେଲା। ତ ଯେହେତୁ 3 ବର୍ଷ ପରେ ଆସିଲୁ, ତ ଏପଟ ସେପଟ ହେଇଗଲା। ବହୁତ ଲେଟ୍ରେ ଆକ୍ଚୁଆଲି ପହଞ୍ଚିଲୁ ଆସିକି, ବହୁତ ଲେଟ୍ରେ, ଅଲମୋଷ୍ଟ ହେଇଗଲାଣି 12:30। ଆଣ୍ଡ ଆପଣମାନେ ଦେଖିପାରୁଥିବେ। ତ ଏବେ ଆକ୍ଚୁଆଲି ବନ୍ଦ ଅଛି ମନ୍ଦିର, ତ ଆମେ ଯାଉଛୁ ଆଉ ଟିକେ ସେପଟ ସାଇଡ଼୍ କୁଆଡ଼େ ଗୋଟେ ବୁଲିଦେବା। ବୁଲି ଦେଇକି ଗୋଟେ ବେଳକୁ ଆସିବା, ଗୋଟେ ବେଳେ ଏଇଟା ଖୋଲିଲେ ଦେଖିବା।
ଟୋଟାଲ କିଛି ହିଁ ଆସୁନି ତାକୁ।
Do you know Odia? Odia? What's your name?
କଣ ଇଂଲିଶରେ କହିବ ସେ?
What's your name?
ନାଇଁ, ହିନ୍ଦୀ ବି କହୁନି ସେ, କିଛି କହୁନି ତାଙ୍କୁ language.
What's your name? Your name?
ବୁଝୁନି ବହୁତ ହିଁ ଇନୋସେଣ୍ଟ, ବହୁତ ହି ଇନୋସେଣ୍ଟ।
ସେ କିଛି ସିଏ କିନ୍ତୁ କଥା ହେଲାନି, ପଳେଇଲା।
ଏଇଟା ଦବ, ଏଇଟା ଦବ ତମର ଡ୍ରେସ୍ ଦବ କି ତମର ନେଇକି ପଳେଇବେ କି?
ଏଠି ଆସିବ, ଫଟୋ ଦରକାର, ଏଠି ଆସିବ।
ଆସା।
ଏଇଟା କଣ? ଏଇଟା କେମିତି କହିଲା ସେ? ତ ହିନ୍ଦୀ समझ में आता ତ କହୁছে ତୁ ହିନ୍ଦୀରେ କଥା ସେ କଥା ହବ। पैसा दो ନା, ସେ ବଢିଆ ହିନ୍ଦୀରେ କହିଲା। बहुत चालू है।
नाम क्या है आपका? ए, हिंदी कुछ नाम क्या है? सत्येंद्र।
ଆରେ ସେ ରେସ୍ପନ୍ସ କରୁଛନ୍ତି ଏବେ ହିନ୍ଦୀରେ ବି। ୱାଓ।
मम्मी पापा कहाँ है आपका?
नहीं है।
इधर आओ।
Isi Tampo. Isi Sangbo. Isi Sangbo. Isi Sangbo? କିଏ ଇସି ସାଙ୍ଗବୋ?
କିଏ?
ଆରେ।
ତାଙ୍କ ନାଁ ହଉଛି ମେ ବି ଇସି ସାଙ୍ଗବୋ। You Isi Sangbo?
Who is the Isi Sangbo?
You.
Actually ମାନେ ପାରଳାଖେମୁଣ୍ଡି ଯେଉଁ ଯିବାର ଅଛି, ମୁଁ ଜାଣିନି ଯାଇପାରିବୁ କି ନାହିଁ, କାହିଁକିନା ଏଇଠି ହିଁ ଆମର ଆକ୍ଚୁଆଲି ରୋଡ଼ ଏପଟ ସେପଟ ହେଇଗଲା। ମାନେ ଆମେ ଜିରାଙ୍ଗ ଯେଉଁ ମାନେ ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲ୍ ମାରିବା କଥା, ଜିରାଙ୍ଗ ହିଁ ଖାଲି ମାରିଥିଲୁ। That's Y ସେଇଟା ଆମକୁ ଗାଁ ଆଡ଼କୁ ନେଇଗଲା। ଆମେ ଆସିଛୁ ଏଠିକି, ବଟ୍ 3 ବର୍ଷ ତଳେ ଆସିଥିଲୁ, ତ ରୋଡ଼ ଏତେ ମନେ ପଡ଼ିଲାନି, ତ ସେଥିପାଇଁ ଆମେ ସେପଟକୁ ପଳେଇଲୁ। ଆଣ୍ଡ ପୁଣି ସେଠୁ ରିଟର୍ନ କରିକି ଆସିଲୁ। ତ ଅଲମୋଷ୍ଟ ଗୋଟେ ବେଳକୁ ଆମେ ଏଇଠି ପହଞ୍ଚୁ, 12:30 ବେଳକୁ ଏଇଠି ପହଞ୍ଚିଲୁ। ଆଣ୍ଡ ଗୋଟେ ବେଳେ ତାଙ୍କର ଖୋଲା ହେବ, ତ ଦେନ୍ ତା ଭିତରକୁ ଯିବୁ, ତାପରେ ଯାଇକି ଏ ପାଖାପାଖି କିଛି ଏରିଆ ବୁଲିବୁ। ଦେନ୍ ଯଦି ଟାଇମ୍ ହେଲା, ତାଙ୍କ ଲଞ୍ଚ ଫଞ୍ଚ ବି କରିବାକୁ ପଡ଼ିବ। ଯଦି ଟାଇମ୍ ହେଲା ଦେନ୍ ପାରଳାଖେମୁଣ୍ଡି ଯିବାକୁ ଯିବୁ, ନହେଲେ ନ ବି ଯାଇପାରୁ, ରିଟର୍ନ ବି କରିପାରୁ। ସୋ ଯେଉଁମାନଙ୍କୁ ମୁଁ କହିଥିଲି କି ପାରଳାଖେମୁଣ୍ଡି ଯିବି ଆଣ୍ଡ ମିଟ୍ କରିବା, ତ ଯଦି ନ ଯାଇପାରେ ଭାଇ ଖରାପ ହେବନି, ସରି। ଆଣ୍ଡ କ'ଣ କରିବା ଭାଇ, ଟାଇମ୍ ଏପଟ ସେପଟ ହେଇଗଲା, ମୁଁ ବି ଜାଣିପାରିଲିନି। ଆଉ ଦେଖିବା କ'ଣ ହେଉଛି ଆଗକୁ, ଦେଖନ୍ତୁ ବ୍ଲଗ୍, ଜାଣିବେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ମୁଁ ବି ନିଜେ ଜାଣିନି। ତ ଏଇଟା ଗୋଟେ ତାଙ୍କର ଫୁଡ଼୍ କୋର୍ଟ। ଯେତେବେଳେ ଆମେ ଆସିଥିଲୁ ସେତେବେଳେ ତ ମାନେ ସେତେବେଳେ ମୋ ଭିଡ଼ିଓ ମୁଁ ଏତେ ବ୍ଲଗ୍ସ ବନଉନଥିଲି, ଜଷ୍ଟ ଟିକେ ଟିକେ ବନେଇଥିଲି, ବଟ୍ ସେତେବେଳେ ଏଗୁଡ଼ା ସବୁ ବନ୍ଦ ଥିଲା, କାହିଁକିନା ମୁଁ କୋଭିଡ଼ ଟାଇମ୍ରେ ଆସିଥିଲି, କୋଭିଡ଼ ଜଷ୍ଟ ପାସ୍ ହେଇଥିଲା, ଟେମ୍ପଲ୍ ବି ବନ୍ଦ ଥିଲା। ଆଜି ତ ଆଚ୍ଛା ଖାସା ଭିଡ଼ ବି ଅଛି। ଆଣ୍ଡ ଇଏ ତାର ଛାଡ଼।
ରିଲ୍ସ ବନେଇଛି, ରିଲ୍ସ ବନେଇ।
ଖୋଜୁଛି, ଆଉ କିଛି ତ କାମ ନାହିଁ, ରାସ୍ତା ସାରା ସେଇଆ ହିଁ କରୁଛି। ତ ଏବେ ଆକ୍ଚୁଆଲି ଯାଉଛୁ ଏଇଠି ଖାଇବା ପାଇଁ, କାହିଁକିନା ଏଇଠି ସେ ଗୋଟେ କହିଲେ, ଏବେ କହୁଛନ୍ତି 2ଟା ବେଳକୁ ଖୋଲିବ, ପୂଜା ହେଉଛି। ଦେନ୍ ଏବେ ଯାଉଛୁ, ସେଇଠି ଗୋଟେ ହୋଟେଲ ଅଛି, ସେଇଠି ଖାଇବା।
ଏଠି I love Jirang ବି ଅଛି।
ଖାଇକି ତାପରେ ଦେଖିବା କ'ଣ ହେଉଛି, ତାପରେ ଯିବା ଆଉ ଗୋଟେ ଜାଗାକୁ ଆଉ।
ୟାକୁ
ହଁ,
ଆସିବୁ।
ଠିକ୍ ଅଛି, ଚାଲ ଯିବା, ଖାଇବା, ତାପରେ ଏଇ ପାଖାପାଖି ବୁଲିବା। ଯଦି ପସିବଲ୍ ହେଲା ତାହେଲେ ପାରଳାଖେମୁଣ୍ଡି ଯିବା, ନହେଲେ ନାହିଁ।
ତାର ଏଟା କୋଉ ଗାଡି?
ଆଉ କ'ଣ କରିବା?
ମନ ଦୁଃଖ ହେଲା କିନ୍ତୁ।
ବହୁତ ମନ ଦୁଃଖ। ତ ଏଇଟା ହେଉଛି ହୋଟେଲ। ଆକ୍ଚୁଆଲି ଏଇଠି ସବୁ ଜିନିଷ ମିଳିବ, ବଟ୍ ଏତେ ସାରା ଭିଡ଼ ହେଇଛି ଯେ ମୋତେ ଡର ଲାଗିଲାଣି ଭିତରକୁ ଯିବାକୁ ଖାଇବା ପାଇଁ। ଦେଖୁନାହାନ୍ତି କେତେ ଭିଡ଼ ହେଇଛି। ତ ଚାଲ ଦେଖିବା। ଆକ୍ଚୁଆଲି ଏଠି ଏତେ ଭିଡ଼, ବାପରେ, କ'ଣ କହିବା, ଠିଆ ହେଇକି ୱେଟ୍ କରିବାକୁ ପଡୁଛି ଖାଇବା ପାଇଁ। ତ ଫାଇନାଲି ଏବେ ଆମର ଖାଇବା ଟେବୁଲ ମିଳିଗଲା ବହୁତ ଷ୍ଟ୍ରଗଲ୍ ପରେ। ଆକ୍ଚୁଆଲି କିଛି ସବସ୍କ୍ରାଇବର ମାନେ ଦେଖା ହେଲେ, ତ ସେମାନଙ୍କ ଟେବୁଲଟା ଆମେ ନେଇଗଲୁ।
କିଛି କଷ୍ଟ ନଥିଲା ଏଥିରେ, ଆମକୁ ମିଳିଗଲା ବହୁତ।
ଅଲଗା ପିଲା ବି ଠିଆ ହେଇଥିଲେ, ବଟ୍ ଆମେ ଆସିକି ଠିଆ ହେଇପଡ଼ିଲୁ, ମିଶିଗଲୁ ତାଙ୍କ ସହିତ, ହେଇଗଲା। ତ ଏବେ ଖାଇବା ମଗେଇବା, କ'ଣ ଗୋଟେ ଖାଇବା, ତାପରେ ଦେଖିବା।
ଆଉଥରେ, ଆଉଥରେ, ଆଉଥରେ କୁହ।
ତାକୁ
ତାକୁ ଅଙ୍କଲ ଚକୋଲେଟ ଦେଲେ, ସେଇ ଖୁସିରେ ସେ ମାଲ ପିଏଙ୍ଗେ ଗୀତ ଗାଉଛି। ମାନେ ତାକୁ ଚକୋଲେଟ ଦରକାର ନାହିଁ। ଆଉଥରେ କୁହ, ଆଉଥରେ କୁହ। ତମର କୋଉ ପାର୍କ ଅଛି? ଏଇଠିକି ଆସ, ଏଇଠିକି ଆସିଲ। ସେ ଫୋନରେ ଟିକେ ହାଇ କହିଲ। ଏଇ ଫୋନରେ ଟିକେ ହାଇ କୁହ। ସିଏ କିଛି ଶୁଣୁନି। ଦିଦି, ଆମର ପାର୍କ ଅଛି, ଆସ ବୁଲିଯିବା। ଏଇ ଫୋନକୁ ଟିକେ ହାଇ କହିଲ। ଏଇଠିକି ହାଇ କୁହ। ହାଇ, କେମିତି ଅଛନ୍ତି ପଚାରିଲେ।
I give it to
ଉଇ! ଆରେ ସେ ତମର ଦେଖ, ଜଳେ ଏମିତି କହୁଥିବ।
ତ ବହୁତ ହି ଜ୍ୟାଦା କ୍ୟୁଟ୍ ଅଛି। ଆଣ୍ଡ ତ ଚାଲ ଯିବା ଏବେ, ଖୋଲିଯିବଣି ମନ୍ଦିର, ଭିଜିଟ୍ କରିବା, ଦେଖିବା, କିଛି ଭିଡ଼ିଓସ୍ ବନେଇବା। ତାପରେ ମୋତେ କାଇଁ ଲାଗୁନି ଆଉ ପାରଳାଖେମୁଣ୍ଡି ଆମେ ଯିବୁ। ସୋ ଏଇଠୁ ଜିରାଙ୍ଗରେ କିଛି କିଛି ଏକ୍ସପ୍ଲୋର କରିବା, ତାପରେ ପାତ୍ରପୁର ପଳେଇବା। ତ ଏବେ ଖୋଲିଗଲାଣି,
ଆଉ ଟିକେ ଦେଇପାରିଲେନି, ଦି ଜଣ ଖାଇକି ସବୁ ପଳେଇ ଆସିଲେ। ସେଇଠି ବିଲ୍।
ଆମମାନେ ବି ଅଛୁ।
ଆସୁଥିବ ସମସ୍ତେ। ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ବଟ୍ ଏମିତି କିଛି ବି ସିଚୁଏସନ୍ସ ନଥିଲା, କାହିଁକିନା ଭିତରକୁ ଏଣ୍ଟ୍ରି ନଥିଲା କୋଭିଡ଼ ପାଇଁ।
ରିଲ୍ସ କର।
ଆଉ ଏବେ ଏଇସବୁ ଜିନିଷ ଆପଣମାନେ ଦେଖିପାରୁଥିବେ। ମାନେ ତ ବହୁତ ସାରା ବ୍ଲଗ୍ସ ଆସିଥିବ ଜିରାଙ୍ଗ, ବହୁତ ଜଣ ଦେଖିଛନ୍ତି, ଏକ୍ସପ୍ଲୋର କରିଛନ୍ତି, ବଟ୍ ମୋ ପାଇଁ ଫର୍ଷ୍ଟ ଟାଇମ୍, that's ମୁଁ ଆପଣଙ୍କୁ କ'ଣ ଆଉ ଥରେ ଦେଖାଉଛି ତ ଟେମ୍ପଲ୍।
But thing is background clear ନାହିଁ।
ସେଟା କିଛି ଫରକ ପଡ଼ିବନି।
ଦେଖନ୍ତୁ
ନା, ବେଶୀ ଦୂର ହେଇଗଲା।
ମୁଁ ପାଖକୁ ଆସି ମାନେ ତଳର।
ସେଟା ପୁରା ଜାଗାଟା ହିଁ ବହୁତ ହି ମାନେ ଏଇଟା ଦେଖନ୍ତୁ।
କିଛି ନାହିଁ, ତମେ ଖାଲି।
ସେ ଲ୍ୟାବ୍ ହିଁ ଯାଉନାହାନ୍ତି। ଓ ଭାଇ, ଦେଖିନ କି?
ତ ଏବେ ଆକ୍ଚୁଆଲି ଆମେ ଭିତରକୁ ଯାଇଥିଲୁ। ଆକ୍ଚୁଆଲି ଭିତରେ କ୍ୟାମେରା ଆଲାଉ ନାହିଁ। ତ ମାନେ ସେ ଭିତରଟା ଗୋଟେ ଏମିତି ମାନେ ଗୋଟେ କ'ଣ ଶାନ୍ତି ସୁକୁନ ବାଲା ସିଚୁଏସନ୍, ବହୁତ ବଢ଼ିଆ ଲାଗିଲା।
ଶାନ୍ତି ବାଲା ମାନେ ତା ଭାଇବ୍ସ ବହୁତ ବଢିଆ, ପୁରା ସାଇଲେଣ୍ଟ ଆଟମୋସ୍ଫିୟର।
ଆଉ ଏଇ ଜାଗାରେ ଆମେ ଭିଡ଼ିଓ ବନଉଥିଲୁ,
ଏଇ ନିହାର ନିହାର ନିହାର।
ଗୋଟେ ସୁଟ୍ ହଉଥିଲା। ଆପଣମାନେ ସେଟା ଦେଖିବାକୁ ପାଇବେ ରିଲ୍ସରେ ବହୁତ ଜଲ୍ଦି। ଆଣ୍ଡ ଏଇଠି ବିରୁଡ଼ି ଅଛି ଆଣ୍ଡ ସିଏ ମୋତେ କାମୁଡ଼ି ଦେଲା। ଦୁଇଟା ଜାଗାକୁ କାମୁଡ଼ିଲା, ଅଲଗା ପ୍ରକାର ରେଟ୍ରେ କାମୁଡ଼ିଛି, କ'ଣ କହିବି ଆଉ। ଏପଟ ସାଇଡ଼୍ ଗୋଟେ ଆଉ ହାତକୁ ଗୋଟେ କାମୁଡ଼ିଛି, ଭୟଙ୍କର।
କଣଟେ ଦେଖିଆ, ତମ ପାଖକୁ ଆସିଲେଣି।
ଏଇ ତାକୁ ଧରି ଟିକେ ଟିକେ ଆସ।
ଏ ଭାଇ,
କଣ କହୁଛ ତମେ ତାକୁ?
ନା ନା, ତାକୁ ଗେଲ କର ତାକୁ।
ତା ମାମା ନା ସେ।
ନା ନା।
ଏ ଚାଟିଦବ ଏଇନା ହାତଟାକୁ।
ଏ ଗୁଡ୍ରି ଗୁଡ୍ରି ଗୁଡ୍ରି, ଏ ବାବା, ସେ କହୁଛି ମତେ ଗେଲ କର ନା। ଏ ଚେଣ ଇଚ୍ଛା ହଉଛି ନେଇଯିବା ପାଇଁ।
ଟଫି ଟଫି।
ମାମୁଁ ତା ନା ନୂଆ ନାଁ ଦେଇସାରିଲେଣି ଟଫି। ଇଏ ଭାଇ, ଇଏ ଭାଇ,
ଏଇ ସେ କଣ ଘଷି ହଉଛି ତମ ଦେହରେ? ସେ ଗେଲ ହବ କହୁଛି, ଦେଖ, ଦେଖିଲ, ଅନଉଛି, ସେ କହୁଛି ଗେଲ ହବ।
ସେ ତମ ଷ୍ଟୋରି କହୁଛି। ସେ ଏବେ ଗଲା, ସେ ମହୁମାଛି ଗୋଟେ ଦେଖିଲା, ସେ କିଛି କହିପାରିଲାନି, କିଛି
ଭାଇ, ଏ
ଏଇ ସେ ହେଇଗଲାଣି।
ନାହିଁ, ପଳେଇଲା। ଇଏ ଏବେ ଆସିଲା।
ଭାଇ, ତାକୁ ଲୋକ ଫୋକ ଡର ଦେବେ।
ତ ଏଇଟା ଆଉ ଗୋଟେ ପ୍ଲେସ୍, ଏଇଟା ବି ଆମେ ଆସିଥିଲୁ। ମୁଁ ଆଉ ଥରେ ଏକ୍ସପ୍ଲୋର କରିବାକୁ ଆସିଲି।
ତାକୁ ସେଠିକି ଯିବା, ବୁଲେଇ ଆସିବା।
ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା।
ତାର ଗୋଟେ ନିୟମ ଅଛି, ଏମିତି ବୁଲେଇବା।
ଆଣ୍ଡ ଏଇଗୁଡ଼ା ସବୁ ଏବେ ହେଇଗଲାଣି ଖାଇବା ପ୍ଲେସ୍ ବଗେରା। ମୁଁ ଯେତେବେଳେ ଆସିଥିଲି ସେତେବେଳେ କିଛି ହେଇନଥିଲା। ଆଣ୍ଡ ଏଇଟା ଗୋଟେ ତାଙ୍କର।
ମୁଁ ଏଇଠି ଦେଖ, ମତେ ଦେଖ।
ଏପଟକୁ, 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 କ୍ଲକ୍ ୱାଇଜ୍। ହଁ, ସେଇଭଳିଆ କ୍ଲକ୍ ୱାଇଜ୍ ଡିରେକ୍ସନରେ।
ମାନେ ଆମେ ସେମିତି ବି
ବହୁତ ଗୁଡ଼ା ମିସ୍ ହେଇଗଲା ଆଜି ବା।
ବହୁତ ଆମେ ଆଜି କେତେ ଜାଗା ଯାଇପାରିଲୁ।
ବହୁତ। ଆରେ ଆମେ ଆକ୍ଚୁଆଲି ଆମେ ଏଇଠି ପଶିବାର ଥିଲା। ମୁଁ କହିଲି କି ଏଇପଟେ ପଶିବା।
ଆମର ବି ଲେଟ୍ ହେଇସାରିଛି।
ନା ନା, ସେଠୁ ଆମେ ଯୋଉ ଇଏ କହିଲେ କି ନା ଆଗରେ ଜିରାଙ୍ଗ ମାନେ ଗାଁ ପାଖକୁ, ସେଇଠୁ ଏଇଠୁ
ଜିରାଙ୍ଗ ଗୋଟେ ଗାଁ ଅଛି,
ସେଇଠୁ ଆମେ ବି ପଶିଲେ କି ଆଗେ ଗାଁକୁ ପଳେଇଗଲେ ବା।
ମାନେ ମୋ ନିଜ ମାମୁଁ ଯୋଉ ଲୋକାଲ ସିଏ,
40 କିଲୋମିଟର ଆଗକୁ ଗଲୁ, ପୁଣି ରିଟର୍ନ କରିକି ଏପଟକୁ ଆସିଲି।
ମାନେ କେତେ
ଆମେ ଯାଇଥାନ୍ତୁ ଆକ୍ଚୁଆଲି ପାରଳାଖେମୁଣ୍ଡି ଯାଇଥାନ୍ତି।
ଡାଇରେକ୍ଟ ଏଇପଟେ ଏଇ ଯୋଉ ରାସ୍ତାଟା ଯାଇନି କି, ଏଇପଟୁ ପଶିବାର ଥିଲା ବ୍ରହ୍ମପୁର।
ହଁ, ପାରଳାଖେମୁଣ୍ଡି ଭିତରେ ପଶି ଯାଇଥାନ୍ତୁ ଆମେ।
ବୁଲିକି ଆସିଥାନ୍ତେ। ଆଉ ତୁମର ଲୋକେସନଟା ଏଇଟା ନ ଦେଇଥିଲେ ପୁଣି ବ୍ରହ୍ମପୁର ପଳେଇଥାନ୍ତେ, ସେପଟେ ସିଧା ବାହାରି ଯାଇଥିଲେ।
ଆମେ ଆଜି ପାରଳାଖେମୁଣ୍ଡି ଯାଇପାରିଲୁନି, ସେ ଯୋଉ ଗଣ୍ଡା ହାତୀ ୱାଟରଫଲ୍ ଯାଇପାରିଲୁନି। ଏଇଠି ମାଙ୍କଡ଼ ଡିଆଁ ଅଛି, ଏଇ ଆଗରେ ଆଉ
ସେଟା କୋଉଠି ଅଛି?
ସେ ଆଗରେ।
40 କିଲୋମିଟର, ଆଉ 70 କିଲୋମିଟର।
ମାଙ୍କଡିଆ ୱାଟରଫଲଟା କୋଉଟା
ହଁ,
ଏଇଠି ମାଙ୍କଡ଼ ଡିଆଁ ୱାଟରଫଲ୍
70 କିଲୋମିଟର?
ଗଣ୍ଡାହାତୀ ବି ୱାଟରଫଲ୍, ସେଇଟା ବି ଗୋଟେ ୱାଟରଫଲ୍,
ଆଚ୍ଛା,
ଏଇଠି ଗୋଟେ ୱାଟରଫଲ୍ ଅଛି, ସେଇଟାକୁ ପଳାଅ ତମେ।
ସେଇଟା ଯାଇଥାନ୍ତୁ ଆମେ। ଏଇଠୁ ପୁଣି ସେଇଟା 69 କିଲୋମିଟର୍ସ।
ସେଟା କେତେ ବାଟ? ବନ୍ଦ ବାନ୍ଦ ହବନି ତ ଏବେ?
ଏବେ ସେଇଟା ଟିକେ ଭିତରକୁ ନା,
ଗଣ୍ଡା ହାତୀ ୱାଟରଫଲ୍
ଅନ୍ଧାର ହେଇଯିବ ନା,
ମାନେ ରିସ୍କି ଜାଗା ବି ହେଇପାରେ,
ପରଫେକ୍ଟ, ମାନେ ବହୁତ ବଢିଆ ୱାଟରଫଲ୍ ବାଲା।
ଅନ୍ଧାର ହେଇଯିବ ମେନ୍ କଥା ହଉଛି।
ରିସ୍କି ବି ହେଇପାରେ।
ହଁ, ବେଶୀ ୱାଟର ଅଛି, ଅନ୍ଧାର।
ଆମର ତ ସାୟଦ ଷ୍ଟେ ପ୍ଲାନ୍ ଅଛି।
କଥାବାର୍ତ୍ତା ହେଇକି ବ୍ଲାକ୍ ପିନ୍ଧିଥିଲ କି ସବୁ?
ମାମୁଁ ଖାଲି ହ୍ୱାଇଟ୍ ହେଇଗଲା।
ହଁ, ମାମା ହ୍ୱାଇଟ୍ ହେଇଗଲେ। ସେ ବ୍ଲାକ୍ ପିନ୍ଧିଥିଲେ, ଖୋଲିଦେଲ। ଆମେ ବାଇ ବାଇ କହୁଛୁ ଜିରାଙ୍ଗକୁ ଆଣ୍ଡ ଯାଉଛୁ ଏବେ ଘର ଅଭିମୁଖେ, ଘର ଅଭିମୁଖେ ନା।
ଗ୍ଲାସଟା ଟିକେ ବନ୍ଦ କରିଦଉନାହାନ୍ତି ଭାଇ।
ଆମ ଗାଇଡ ସେଠି ଆଗରେ ଯାଉଛି।
ଆଉ କଣ କରୁଥିଲେ? ଦିନରେ ଖାଇଛନ୍ତି ଆଜି?
ଆମେ ଏଇଟା ଆଉ ଗୋଟେ ନୂଆ ଜାଗାକୁ ଆସିଲୁ। ଏଇଠି ବହୁତ ସାରା ବୁଦ୍ଧ ଅଛନ୍ତି, ଯୋଉଟା କି ଆମେ ଲାଷ୍ଟ ଟାଇମ ଆସିନଥିଲୁ।
ନା ନା।
ବହୁତ ହି ବଡ ଷ୍ଟାଚୁ ଆକ୍ଚୁଆଲି, ଆସିନଥିଲୁ, ଏବେ ଯିବୁ ସେଇଠିକି। ନିହାର ନେଇକି ଆସିଛି ଆମକୁ। ଏଇଠି ଗୋଟେ ବଢିଆ ପ୍ଲେସଟା ନା।
ବାପରେ!
ଚାଲ ଚାଲ, ଆମେ ବାହାରେ ଯାଇକି ଦେଖିବା।
ଆଉ ଏଇଟା ଆଉ ଗୋଟେ ଜାଗା ଯୋଉଟାକି ଆମେ କେବେ ଆସିନଥିଲୁ, ମାନେ ମୁଁ ଲାଷ୍ଟ ଟାଇମ୍ ଯୋଉ ଆସିଥିଲି ସେତେବେଳେ ମୁଁ ଆସିନଥିଲି। ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଜାଗା ହେଇଛି। ଏଇଟା ଗୋଟେ ପାର୍କ ଟାଇପର, ବଟ୍ ମନ୍ଦିର ବି ଏଇଟା, କାହିଁକିନା ଏଇଠି ଦୀପ ଆଳତି ବଗେରା ଅଛି ତାଙ୍କର। ଏଇଟା ବୋଧେ ବହୁତ ହି ସୁନ୍ଦର ଜାଗାଟା,
ଏଇ ଜାଗା ପ୍ରେମିକ ମାନଙ୍କ
ମାନେ କଲୋନୀ ଟାଇପର ହେଇଛି।
ବାପାଇ ଆମ ପାଇଁ ପ୍ରଫିଟେଡ।
Not allow.
ଯୋଉମାନେ ଛପରି କାମ କରୁଥିବେ ସେମାନଙ୍କ ପାଇଁ।
Not allow.
ଏଇଠି କଲେଜ ଅଛି ନା, ସବୁ ପଳା।
ହଉ ମାମା, ହଉ, ବାଗେଇ ରହିବା।
ଫୁଲ ଦିଆହଉଛି।
ବହୁତ ହି ସୁନ୍ଦର ହେଇଛି ଏଠି। ୟାର ଏଇ ଜାଗାର ସବୁ ମନ୍ଦିର ଗୁଡ଼ା ବହୁତ ଆର୍ଟିଷ୍ଟିକ୍ ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ମାନେ ଲାଇକ୍ ଲାଗୁଛି ଗୋଟେ ମାନେ ଅଲଗା ଜାଗାକୁ ଆସିছে, ଓଡ଼ିଶା ନୁହଁ, ଏଇଟା ଅଲଗା ଜାଗା ହିଁ। ଆଣ୍ଡ ଏଇଟା ପାର୍କ ଟାଇପ୍ର ବି ବନା ହେଇଛି। ସେ ମନ୍ଦିରରେ ବି ଯେମିତି ଥିଲା, ଏଠି ବି ସେମିତି ଅଛି। ବହୁତ ହି ଆର୍ଟିଷ୍ଟିକ୍।
ଇଏ ଗୋଟେ ଏତେ ସମୟ ଲଗାଉଛନ୍ତି ବାହାରିବା ପାଇଁ। ତାଙ୍କୁ ଆସିଛନ୍ତି ପିଲାମାନେ ଦେଖା କରିବା ପାଇଁ। କେମିତି ଲାଗୁଛି ପାତ୍ରପୁର ଆସିକି? କ'ଣ ଭଲ ଲାଗୁଛି? ଭଲ ଲାଗୁଛି। ବସୁନ। ବସିବାକୁ ଦିଆଯାଉଛି, ବସୁନାହାନ୍ତି।
ହେଇଗଲା, ତାପରେ ପଳେଇ ଆସ।
ଶାନ୍ତି। ଘରକୁ ଗଲେ ଗଡ଼ିଲେ ଗୋଟେ ଶାନ୍ତି ଲାଗିବ। ଆଣିଛୁ ଏଇଟା ମତେ ଦବୁନି? ଦବୁ? ଏଇଟା କାହା ମାମା? ନା ମୋ ମାମା?
ନାଇଁ, ମୋ ଝିଅ,
ମୋ ମାମା ଦେଖ, ମୋ ମାମା। ତୋ ମାମା ନାଇଁ।
ମୋ ଝିଅ, ବଡ଼ ଝିଅ।
ଇଏ ମୋ ମାମା। ମୁଁ ଆଉ ଆଣ୍ଟି ଡାକିବିନି ତ, ମାମା ଡାକିବି। କ'ଣ କହୁଛୁ? ନେବିନି? ନେବିନି? ପଚାରିଦି ବଡ଼ ମାମାଙ୍କୁ ସେଇଠି ପଚାରେ, ପଚାରେ କାହା ମାମା ପଚାରେ। ଏ କାହା ମମି? ମୋ ମମି ନାଇଁ? କାହା ମମି? ସାଇକୁ ତ ଆମେ ଗୋଟେକି ଆଣିଥିଲୁ ହସ୍ପିଟାଲରୁ। ଏଇ ପଚାରେ, ତତେ ଆମେ ହସ୍ପିଟାଲରୁ ଗୋଟେକି ଆଣିଛୁ। ହଁ, ଆଗ ମୋ ମମି, ତତେ ଆମେ ଗୋଟେଇକି ଆଣିଛୁ। ଦେଖିଲୁ ତ ମୁହଁ ମିଶୁଛି ମମି ସହିତ? ମିଶୁଛି, ମିଶୁଛି। ମୋର କେତେ ସାରା କଭର ସବୁ ଦେଖ। ଏଇ ହଉଛି ମୋ ଫୋନର କଭର।
ଏଟା କଣ ତାର ଲମ୍ବାଟା ନା ତାକୁ ଅଧିକା ପ୍ରେସର ପଡ଼ିଯିବ, ତାର କାମ ତାକୁ ଟିକେ
ଶାଗୁ ପାମ୍ପଡ଼। ବ୍ରହ୍ମପୁର ଆସିବେ ଆଉ ଆଚାର ପାମ୍ପଡ଼ ଖାଇବେନି, କେମିତି ହବ? ହଉଛି ମୋ ମାମାର ସେଉ ଛଣା ମେସିନ୍।
ଏଇଭଳିଆ ମୋର କହୁଥିଲି ମୁଁ। ଏଇଭଳିଆ ସାମସଙ୍ଗର।
ଏଇଠି ଆମର ଅଛି ସବୁ କେତେ ସାରା ଆଚାର ଆଉ ପାମ୍ପଡ଼।
ମୁଁ ଯେମିତି ଏବେ କହୁଥିଲି।
ଚାଲ ତାଙ୍କୁ।
ଏଇଭଳିଆ ସାମସଙ୍ଗର ଦରକାର ଥିଲା।
ଏତେ ସାରା ବ୍ୟାଗ ଆମେ ନବୁ କେମିତି?
ଏଇଟା କଣଟା?
ଶାଢ଼ୀ ନା ଏଟା କୁନ୍ଦୁରୁ ଦେଖ,
ମତେ ଦେ।
ବଢିଆ ହେଇଛି।
ତମ ପାଇଁ ବା।
ଏ ଭାଇ, କଣ ପାଇଁ ମାମୁଁ ଏସବୁ ଦରକାର ଥିଲା?
ଭଲ ଲାଗୁନି?
ହଁ, ମସ୍ତ ହେଇଛି।
ଆମର ଏଗୁଡ଼ା ଦରକାର, ଆମର ଏଗୁଡ଼ା ଦରକାର। ତମେ କହୁନ ମାମୁଁ ମୋର ପାଇଁ, କହୁନ ମାମୁଁ ମୋର
ହୁଁ।
ଏ ଭାଇ, ମାମୁଁ କାଇଁ?
ପାଇଁ।